ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ସିଲଗିର ସିଆରପିଏଫ୍ କ୍ୟାମ୍ପ ନିକଟରେ ଗୁଳି ବିନିମୟ। ଏଥିରେ 3 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଖବର ଅନୁସାରେ ପ୍ରଥମେ କିଛି ନକ୍ସଲ ସିଆରପିଏଫ୍ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଏହାପରେ ହୋଇଥିବା ଗୁଳି ବିନିମୟରେ ଏହି ଘଟଣା ଘଟିଛି। ପୋଲିସ ପକ୍ଷରୁ ଏହା ବି କୁହାଯାଇଛି ଯେ ବିଜାପୁରର ତରିମରେ ନିର୍ମାଣ ହୋଇଥିବା ସିଆରପିଏଫ୍ର ଏକ ନୂତନ ବେସ୍ କ୍ୟାମ୍ପକୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିଥିଲେ। ସେମାନେ ଗତ 3 ଦିନ ଧରି ବିରୋଧ ପ୍ରଦର୍ଶନ କରୁଥିଲେ। ଗତକାଲି ଫେରିଯାଇଥିବା ବେଳେ ଆଜି ପୁଣି ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଏହି ସୁଟ୍ଆଉଟ୍ରେ କିଛି ନକ୍ସଲଙ୍କର ପ୍ରାଣହାନି ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କ୍ୟାମ୍ପ ଭିତରକୁ ଧସେଇ ପଶିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଏଭଳି ଘଟଣା ଘଟିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ସିଲଗିର ସିଆରପିଏଫ୍ କ୍ୟାମ୍ପ ନିକଟରେ ଗୁଳି ବିନିମୟ। ଏଥିରେ 3 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଖବର ଅନୁସାରେ ପ୍ରଥମେ କିଛି ନକ୍ସଲ ସିଆରପିଏଫ୍ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଏହାପରେ ହୋଇଥିବା ଗୁଳି ବିନିମୟରେ ଏହି ଘଟଣା ଘଟିଛି। ପୋଲିସ ପକ୍ଷରୁ ଏହା ବି କୁହାଯାଇଛି ଯେ ବିଜାପୁରର ତରିମରେ ନିର୍ମାଣ ହୋଇଥିବା ସିଆରପିଏଫ୍ର ଏକ ନୂତନ ବେସ୍ କ୍ୟାମ୍ପକୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିଥିଲେ। ସେମାନେ ଗତ 3 ଦିନ ଧରି ବିରୋଧ ପ୍ରଦର୍ଶନ କରୁଥିଲେ। ଗତକାଲି ଫେରିଯାଇଥିବା ବେଳେ ଆଜି ପୁଣି ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଏହି ସୁଟ୍ଆଉଟ୍ରେ କିଛି ନକ୍ସଲଙ୍କର ପ୍ରାଣହାନି ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କ୍ୟାମ୍ପ ଭିତରକୁ ଧସେଇ ପଶିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଏଭଳି ଘଟଣା ଘଟିଛି।